47 ବନାମ 2020, 73 ବର୍ଷରେ କେମିତି ବଦଳିଛି ଦେଶ? ସେଦିନ କ'ଣ ଥିଲା, ଆଜି କ'ଣ ରହିଛି ସ୍ଥିତି? ନଜର ପକାଇବା ସ୍ୱାଧୀନତାର 73 ବର୍ଷ ପରେ କିଭଳି ଆଗେଇଛି ଦେଶ। 1947 ମସିହାରେ ବାର୍ଷିକ ହାରାହାରି ଆୟ ଥିଲା ମାତ୍ର 274 ଟଙ୍କା। 2020ରେ ବାର୍ଷିକ ହାରାହାରି ଆୟ 1,35,000 ଟଙ୍କା। 1947ରେ ପ୍ରତି କିଲୋମିଟର ପିଛା ଜନସଂଖ୍ୟା ଥିଲା 114। 2020ରେ ଗୋଟିଏ କିଲୋମିଟରରେ ରହୁଛନ୍ତି 410 ଜଣ। ସ୍ୱାଧୀନତା ପାଇବା ସମୟରେ ମହିଳାଙ୍କ ଗର୍ଭଧାରଣ ହାର 5.9 ଥିବାବେଳେ ବର୍ତ୍ତମାନ ଏହି ହାର ମାତ୍ର 2.2 ରହିଛି। 1947ରେ ହାରାହାରି ଆୟୁଷ 37 ବର୍ଷ ଥିବାବେଳେ ଏହା ଏବେ 69 ବର୍ଷ ହୋଇଛି। ସ୍ୱାଧୀନତା ସମୟରେ ସହରର ଜନସଂଖ୍ୟା ଥିଲା 17%। ଏବେ ଏହା ଦୁଇ ଗୁଣରୁ ଅଧିକ, ଅର୍ଥାତ୍ ଏବେ 35% ଲୋକ ସହରରେ ରୁହନ୍ତି। 1947 ମସିହାରେ ପ୍ରତି ଲକ୍ଷେ ଜନସଂଖ୍ୟାରେ ମାତ୍ର 41 ଜଣଙ୍କ କାର୍ ବା ଜିପ୍ ଥିଲା। 2020ରେ ଲକ୍ଷେ ଜନସଂଖ୍ୟାରେ 2275 ଜଣଙ୍କର କାର୍ ରହିଛି। ସ୍ୱାଧୀନତା ବେଳେ ସାକ୍ଷରତା ହାର ଥିଲା ମାତ୍ର 18%। ଏବେ ଏହା ବଢ଼ି 78%ରେ ପହଞ୍ଚିଛି। 1947ରେ ମାତ୍ର 3061 ଗାଁକୁ ଯାଇଥିଲା ବିଜୁଳି। 2020ରେ 5,97,464 ଗାଁରେ ଜଳୁଛି ବିଜୁଳି ବତି। ଏହିପରି ଅନେକ କ୍ଷେତ୍ରରେ 73 ବର୍ଷରେ ଆଗକୁ ବଢ଼ିଛି ଭାରତ। Bureau report, Kanak news.